ହ୍ୟାଲୋ ପିଲାମାନେ, କେମିତି ଅଛ? ବର୍ତ୍ତମାନ ପରୀକ୍ଷା ସମୟ ଆସିଗଲାଣି। ସରକାର ତୁମମାନଙ୍କୁ ପରୀକ୍ଷା ଦର୍ପଣ ବି ଦେଇଦେଲେଣି। ତୁମେ କେମିତି ପ୍ରିପେୟାର କରୁଛ? ଆଜି ଆମେ ଦ୍ୱିତୀୟ ଅଧ୍ୟାୟ, ପରୀକ୍ଷା ଦର୍ପଣର ଦ୍ୱିତୀୟ ଅଧ୍ୟାୟର ଦ୍ୱିଘାତ ସମୀକରଣର ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ଯେଉଁ ମଲ୍ଟିପୁଲ ଚଏସ୍ ପ୍ରଶ୍ନ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। X square minus 2x minus 1 is equal to 0. ଆମେ ଯଦି ୟାକୁ ax square plus bx plus c ଫର୍ମରେ ରଖିବା, ତେବେ କ'ଣ ହବ ନା ଏଠାରେ ଏ ଜାଗାରେ କେତେ ଅଛି ରେ ପିଲେ? 3 ଅଛି। ବି ଜାଗାରେ କେତେ ଅଛି? ମାଇନସ୍ 2। ସି ଜାଗାରେ କେତେ ଅଛି? ମାଇନସ୍ 1 ଅଛି। ହେଲେ ସେ କ'ଣ ମାଗିଛି? ମୂଳ ଦ୍ୱୟର ଯୋଗଫଳ କେତେ? ମୂଳ ଦୁଇଟାକୁ ଆମେ କ'ଣ ନେବା? ଆଲଫା ଆଉ ବିଟା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା minus b by a। Alpha plus beta ହେଲା minus b by a, minus b ଜାଗା ଲେଖିଲେ ମାଇନସ୍ 2 ବାଇ 3 is equal to 2 by 3। ଏହାର ଉତ୍ତର ହବ କୋଉଟା ପିଲେ ଜାଣିଲ? ଏହାର ଉତ୍ତର ହବ 2 ବାଇ 3, ସି ଉତ୍ତରଟି ହବ। ତା 2 ନମ୍ବର ଦେଇଛି। ବର୍ତ୍ତମାନ ଆମେ ଯିବା 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଜାଣ? X square minus 5x plus 6 is equal to 0. ଏଠାରେ ଏ ଜାଗାରେ କେତେ ଅଛି? 1 ଅଛି। ବି ଜାଗାରେ ମାଇନସ୍ 5, ସି ଜାଗାରେ 6। ଆମେ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ଜାଣିଥିଲେ ନା minus b by a। Minus of minus 5 by 1, ମାଇନସ୍ରେ minus ବୋଲେ ପ୍ଲସ୍ ହବ, 5 ବାଇ 1 is equal to 5। କିନ୍ତୁ alpha into beta c by a is equal to c ଜାଗାରେ ଲେଖିବା 6, ଏ ଜାଗାରେ ଲେଖିବା 1, 6 ବାଇ 1 କହିବା ଯାହା, 6 କହିବା ତାହା। ଆମେ ମୂଲ୍ୟ ନିରୂପଣ କରିବା। 1 by alpha plus 1 by ବିଟାର ମୂଲ୍ୟ କେତେ? 1 by alpha, 1 by beta ଯଦି ନେବା, ଏହାର ଲସାଗୁ ହେଲା ଆଲଫା ବିଟା। ବିଟାକୁ x ସହିତ ଗୁଣି ଦେଲେ, ଆଲଫାକୁ x ସହିତ ଗୁଣି ଦେଲେ କେତେ ହେଲା ନା beta plus alpha by alpha beta। Beta plus alpha କହିବା ଯାହା, ଆଲଫା ପ୍ଲସ୍ ବିଟା କହିବା ତାହା, by alpha beta। Alpha plus beta ଯାହା, ଆମେ ଆଲଫା ପ୍ଲସ୍ ବିଟା କେତେ ପାଇଛେ? 5। ଆଲଫା ପ୍ଲସ୍ ବିଟା ଜାଗାରେ ଲେଖିଲେ 5। ଆଲଫା ଇଣ୍ଟୁ ବିଟା କେତେ ପାଇଛେ ନା 6। ଆଲଫା ଇଣ୍ଟୁ ବିଟା ଜାଗାରେ ଲେଖିଲେ 6। ଉତ୍ତର କେତେ ହେଲା? 5 ବାଇ 6। କୋଉ ଉତ୍ତର ଏଠି ହବ ନା ଉତ୍ତର ହବ ଡି। ବର୍ତ୍ତମାନ 3 ନମ୍ବରକୁ ଆସିବା। ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ମାଇନସ୍ 5 ବାଇ 2? ଆମେ ବର୍ତ୍ତମାନ କ'ଣ କରିବା ଦେଖ, ମୁଁ ଏହାର ଉତ୍ତର ନେଲି ସି। ତମକୁ କାହିଁକି ନେଲି? 2x square minus 8x minus 5 ଦେଇଛି ସମୀକରଣ। ହେଲେ ଏତିକି is equal to 0, ସେତିକି is equal to କେତେ ନା 0। ହେଲେ ଆମର ଏଠି 0 ହେଲେ, ଏଇଟା ଯଦି 0 ହେଇଗଲା ଏଇ ସମୀକରଣରେ, ହେଲେ ଆମେ କ'ଣ କରିବା ଦେଖ। ଏ ହେଲା 2, ବି ହେଲା ମାଇନସ୍ 8, ସି ହେଲା ମାଇନସ୍ 5। ହେଲା ନା ନାହିଁ? ହେଲା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା minus b by a, minus of b ଜାଗା ଲେଖିବା ମାଇନସ୍ 8 ବାଇ 2 is equal 8 Bai 2 ସମାନ ହେଲା 4। ଅତଏବ ସମଷ୍ଟି ଆମେ କେତେ ପାଇଲେ ନା 4 ପାଇଲେ। ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ ନା ସି ବାଇ ଏ। ସି ଜାଗାରେ କେତେ ଲେଖିବା ନା ମାଇନସ୍ 5, ଏ ଜାଗାରେ କେତେ ଲେଖିବା? 2। ଅତଏବ ସି ବାଇ ହେଉଛି ମାଇନସ୍ 5 ବାଇ 2। ଆମେ ପାଇଗଲେ ଏଇ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ହେଲା 4, ଗୁଣଫଳ ହେଲା ମାଇନସ୍ 5 ବାଇ 2। ତାପରେ ନମ୍ବର 4 କ'ଣ ଦେଇଛି ପିଲେ ଦେଖ। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି x ହେଲେ ଆବଶ୍ୟକୀୟ ଦ୍ୱିଘାତ ସମୀକରଣଟି କ'ଣ ହେବ? ଦେଇଦେଲା। ସଂଖ୍ୟାଟି କ'ଣ ଦେଲା ନା x ଦେଲା। X ର ବ୍ୟୁତ୍କ୍ରମ କେତେ ଲେଖିବା? 1 ବାଇ x ଲେଖିବା। X plus 1 by x କେତେ ଦେଇଛି? 3 ଦେଇଛି। ୟାର ଲସାଗୁ କେତେ ହବ ନା x ହବ। X ରେ x ବୋଲେ କ'ଣ ହବ ନା x square plus 1 by x is equal to 3 ବା x square plus 1 is equal to 3x ବା x square minus 3x plus 1 is equal to 0। ଏଇଟା ହେଲା ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ୟାର ଉତ୍ତର ହେଲା ସି। ବର୍ତ୍ତମାନ ଆମେ ଆସିବା ନମ୍ବର 5କୁ। 5ର ପ୍ରଶ୍ନ ହେଲା 2x square plus 8x plus 5 is equal to 0 ସମୀକରଣରେ ପ୍ରଭେଦକଟି କେତେ? ସମୀକରଣଟି କ'ଣ ଦେଲା ନା 2x square plus 8x plus 5 is equal to 0। ଏଠାରେ a କେତେ? A 2। B କେତେ? B 8। C କେତେ? C 5।
ପ୍ରଭେଦକଟାକୁ ଆମେ କ'ଣ କହୁଛେ ଇଂଲିଶରେ ନା ଡିସ୍କ୍ରିମିନାଣ୍ଟ ବା ଡି। ଡି is equal କ'ଣ ହେଲା? B square minus 4ac। D ର ସୂତ୍ର ହେଲା b square minus 4ac। B ଜାଗାରେ ଲେଖିଲେ 8 ର square minus 4 into 2 into 5, a ଜାଗାରେ ଲେଖିଲେ 2, c ଜାଗାରେ ଲେଖିଲେ 5। 4 ଦୁନେ 8 ପଞ୍ଚା 40, 8 ର ବର୍ଗ 64, ଇଏ ହେଲା 40। 64 40 ପଡ଼ିଲେ କେତେ ରହିବ? 24 ରହିବ। ଅତଏବ ଉତ୍ତର କୋଉଟା ହବ? ବି ହବ। ଉତ୍ତର କୋଉଟା ହବ? ବି ହବ। ହେଲା। ତାପରେ ଆମେ ଆସିବା ନମ୍ବର 6କୁ। Kx square minus 2k plus 1 whole into x plus 5 is equal to 0 ସମୀକରଣର ମୂଳ ଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ? ଏଠାରେ ମୂଳ ଦ୍ୱୟ କେତେ? ଆଲଫା ପ୍ଲସ୍ ବିଟା ଦେଇଛି 3। A is equal to କେତେ? K। B ଜାଗାରେ ଆମେ କେତେ ଲେଖିବା? Minus 2 minus whole 2k plus 1। C ଜାଗାରେ କେତେ ଲେଖିବା? 5। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା minus b by a, minus of minus 2k plus 1 by k। Minus ରେ ମାଇନସ୍ ଗୁଣିଲେ କ'ଣ ହବ? ପ୍ଲସ୍ ହବ। ଏଟା ହେଲା କେତେ ନା 2k plus 1 by k। କିନ୍ତୁ ଆଲଫା ପ୍ଲସ୍ ବିଟା ଦେଇଛି କେତେ? 3। 3 is equal to 2k plus 1 by। ବର୍ତ୍ତମାନ 3 କୁ k ସହିତ ଗୁଣି ଦେଲେ ଆଉ ରହିଲା କେତେ ନା 3k is equal to 2k plus 1, imply 3k minus 2k is equal to 1, which implies k is equal to 1. 3k ରୁ 2k ଗଲେ କେତେ ରହିବ? K ରହିବ। K is equal to ହେଲା 1। K ର ମୂଲ୍ୟ କେତେ ହେଲା? 1 ହେଲା। ଏହାର ଉତ୍ତର କୋଉଟା ହେଲା ପିଲା ବୁଝିଲ? ୟାର ଉତ୍ତର ହେଲା C। କୋଉଥିରେ 1 ଦେଇଛି? C ର 1 ଦେଇଛି। ହେଲା। 7 ନମ୍ବର ଦେଲା k ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 is equal to 0 ଦ୍ୱିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ। ଦେଲା କଣ ସମୀକରଣ? 3x square plus kx plus 3 is equal to 0। ଏଟା a କେତେ ନା a 3, b ଜାଗାରେ କେତେ ଲେଖିବା? K, c ଜାଗାରେ କେତେ ଲେଖିବା? 3। ମୂଳ ଦ୍ୱୟ ବାସ୍ତବ ଓ ସମାନ ହେବେ, ତାର ସର୍ତ୍ତ କଣ ପିଲେ ଜାଣିଛ? ସର୍ତ୍ତ ହଉଛି ଯଦି ତାର d is equal to 0 ହବ, ପ୍ରଭେଦକ d is equal to 0 ହେଲେ ମୂଳ ଦ୍ୱୟ ବାସ୍ତବ ଓ ସମାନ ହେବେ। D ର ସୂତ୍ର କଣ ନା b square minus 4ac is equal to 0। B ଜାଗାରେ କେତେ ଲେଖିଲେ ନା k square minus 4 into 3 into 3, କାହିଁକିନା a ହଉଛି 3, b c ବି 3। ଅତଏବ k square minus 36 is equal to 0, k square is equal to 36, k is equal to square root over 36, that is equal to plus or minus 6। ସେ କହୁଛି କେଉଁ ଧନାତ୍ମକ ମାନ ଆମେ ନେବା, ପ୍ଲସ୍ ଅର୍ ମାଇନସ୍ 6 ହେଲେ ଆମେ ଧନାତ୍ମକ ମାନ ନେଲେ ଦେଖିବା ଅତଏବ k is equal to 6। K is equal କେତେ ହବ? K is equal to 6 ହବ। 6ଟା କୋଉଥିରେ ଅଛି ନା 6ଟା ଅଛି D ରେ। ଉତ୍ତର କଣ ହବ ନା ଉତ୍ତର ହେଲା D। ଉତ୍ତର ହଉଛି D। ବୁଝିଲ ପିଲେ? ବୁଝିଲ। ତାପରେ ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟ 5 ଆଉ ମାଇନସ୍ 4? ଦେଖ ପିଲେ, ମୂଳ ଦିଟା ଦେଇଛି, ଗୋଟେ ମୂଳ ଦେଲା କେତେ? 5, ଆଉ ଗୋଟେ ମୂଳ କେତେ ଦେଇଛି? ମାଇନସ୍ 4। ଯଦି ଦିଟା ମୂଳ ଦେଲା ଆମେ ଦ୍ୱିଘାତ ସମୀକରଣ କେମିତି ତିଆରି କରିବା ବା ଗଠନ କରିବା ନା x square minus alpha plus beta into x plus alpha into beta is equal to 0। X square minus alpha ଜାଗାରେ କେତେ ଲେଖିବା ନା 5, ବିଟା ଜାଗାରେ ମାଇନସ୍ 4 into x plus 5 into minus 4 is equal to 0 ବା x square minus x minus 20 is equal to 0। ଏଇ ସମୀକରଣଟି ହବ। ଏହାର ଉତ୍ତର କଣ ହବ ନା ଉତ୍ତର ହବ ଡି। ତାପରେ ଆମେ ଆସିବା ନମ୍ବର 9କୁ। X square minus 5x plus p is equal to 0। ହେଲେ x square minus 5x plus p is equal to 0 ଆମେ କଣ କରିବା ନା ଏଠାରେ a ଦେଲା 1, b ଦେଲା ମାଇନସ୍ 5, c ଦେଲା 1। ହେଲେ କଣ ଦେଇଛି ନା ସମୀକରଣର ଗୋଟିଏ ମୂଳ 1 ହେଲେ p ର ମାନ କେତେ? ହେଲେ ଗୋଟିଏ ମୂଳ ଦେଇଛି କେତେ ନା 1। ଆଲଫା ଦେଇଛି ଏଠି 1। ଆଲଫା କେତେ ଦେଇଛି? ଆଲଫା ଦେଇଛି 1। ହେଲେ ଆଲଫା ପ୍ଲସ୍ ବିଟାର ସୂତ୍ର କଣ ନା minus b by a, minus of minus 5 by 1 is equal 5 by 1 is equal ହେଲା 5। ଏଠାରେ ଆଲଫା ଦେଇଛି 1, ହେଲେ ବିଟା କେତେ ହବ ନା 5 ମାଇନସ୍ ଆଲଫା, 5 ମାଇନସ୍ 1 is equal to 4। ବୁଝିଲ ପିଲେ? ବୁଝିଲ। Alpha into beta is equal to c by a। Alpha ଜାଗାରେ କେତେ ଲେଖିବା? 1। ବିଟା ଜାଗାରେ କେତେ ଲେଖିବା? 4। C ଜାଗାରେ p, a ଜାଗାରେ 1 ଲେଖିଲେ ନା ନାହିଁ? ଲେଖିଲେ।
1 ଇଣ୍ଟୁ 4 କେତେ ହେବ? 4। P by 1 ମାନେ ପି, ଅର୍ଥାৎ ପି is equal to 4। ବୁଝିହେଲା? ତ 10 ନମ୍ବର ଦେଇଛି, ଯଦି 5x square plus 2mx plus 5 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ m ର ମାନ କେତେ? ଆଚ୍ଛା, ଏଠି ଆମେ ଏ କ'ଣ କରିବା? ଏ ଜାଗାରେ କେତେ ଲେଖିପାରିବା? 5। ବି ଜାଗାରେ କେତେ ଲେଖିପାରିବା? 2m। C ଜାଗାରେ କେତେ ଲେଖିପାରିବା? 5। ଲେଖିଲେ ନା ନାହିଁ? ଲେଖିଦେଲେ। ଡି ର ସୂତ୍ର କ'ଣ ନା b square minus 4ac। B ଜାଗାରେ ଲେଖିଲେ 2m ର square minus 4 into 5 into 5 is equal to 4m square minus 100 ଲେଖିଲେ ଆମେ। ମୂଳଦ୍ୱୟ ବାସ୍ତବ ସମାନ ହେବେ, ତାର ସର୍ତ୍ତ କ'ଣ ନା ଡି କୁ 0 କରିବାକୁ ପଡ଼ିବ। ତା ଅର୍ଥ ହେଲା d is equal to 0। D ଜାଗାରେ ଆମେ କେତେ ଲେଖିବା ନା 4m square minus 100 is equal to 0। ହେଲା ନା ନାହିଁ? ହେଲା। 4m square is equal to କେତେ? 100। M square କେତେ ହବ? 100 ବାଇ 4 is equal ହେଲା 25। M is equal to କେତେ ହବ? 25 ର root over is equal to plus or minus 5। ଅତଏବ m ର ମାନ କେତେ ହେଲା ନା ପ୍ଲସ୍ ଅର୍ ମାଇନସ୍ 5। ହେଲେ କୋଉଥିରେ ଅଛି ଉତ୍ତର? ଉତ୍ତର ଅଛି ଏ ରେ। 10 ନମ୍ବର ଉତ୍ତର କ'ଣ ହବ? ଏ ହବ। ପିଲାମାନେ, ଆଜି ଆମେ ଏଇ 10ଟି ବିଟ୍ ଆଲୋଚନା କଲେ। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏଇ ଦ୍ଵିଘାତ ସମୀକରଣର ବିଟ୍ ଗୁଡ଼ିକୁ ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କିନ୍ତୁ ତୁମେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ପିଲାମାନେ ଭୁଲିବ ନାହିଁ। ଆଉ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, କମେଣ୍ଟ, ସବସ୍କ୍ରାଇବ୍ ବି କରିବ। ଆଜି ପାଇଁ ଆଉ କରିବା ନାହିଁ, ଆଜି ପାଇଁ ଏତିକି। ବାଏ। ହେଲା।